ନମସ୍କାର, SPTV ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆମେରିକା ଟଙ୍କା କଥା କହୁଥିଲି, ସେମାନେ ଆମର ଦୟାର ପାତ୍ର ହେବେ।
ଆଜି ଯେଉଁ ଭାରତ ବନ୍ଦ ଡାକରା ହେଇଛି, ତା ବିଷୟରେ ଯେଉଁମାନେ ରାଲି କରିଛନ୍ତି ତାଙ୍କ ମୁହଁରୁ ଶୁଣିବା ସେ କ'ଣ ପାଇଁ ରାଲିରେ ବସିଛନ୍ତି ଏବଂ ଷ୍ଟ୍ରାଇକ୍ କରିଛନ୍ତି।
କିନ୍ତୁ ମୋଦି ଆସିଲା ପରେ ପାକିସ୍ତାନ ହେଇ ହେଇ ଶେଷକୁ ପାକିସ୍ତାନର କଣ୍ଡିସନ ଯାହା, ଇଣ୍ଡିଆର କଣ୍ଡିସନ ପାକିସ୍ତାନର ଜିଡିପି କେତେ?
ମ୍ୟାଡ଼ାମ୍ କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
4.3।
SPTV ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି।
ଇଣ୍ଡିଆର ଜିଡିପି କେତେ?
କ'ଣ ପାଇଁ ଆପଣ ଏଇଟା ଷ୍ଟ୍ରାଇକ୍ କରିଛନ୍ତି?
4.4। ବାଂଲାଦେଶର ଜିଡିପି କେତେ? 4.5।
ସରି।
ଚାଇନାର ଜିଡିପି କେତେ?
ମୁଁ Rupashree Bhadra, National Secretary, All India Youth Federation.
10.2। ଆମେରିକାର ଜିଡିପି କେତେ? 8.9। ମୁଁ ଆପଣଙ୍କୁ ହିସାବ ଦଉଛି, ଷ୍ଟାଟିଷ୍ଟିକ୍ସ ଦଉଛି।
ଆଜିର ଏ ସର୍ବଭାରତ ଧର୍ମଘଟକୁ ମୁଁ ସମର୍ଥନ କରୁଛି।
ଯଦି କିଏ ବିରୋଧ କରିବାର ଅଛି, ବିଜେପିର ବନ୍ଧୁ ଆସନ୍ତୁ, ବିରୋଧ କରିବେ।
ଆଜିର ଧର୍ମଘଟ ଶ୍ରମିକମାନଙ୍କ ସପକ୍ଷରେ।
ମୁଁ ମୁକ୍ତ ଭାବରେ ଘୋଷଣା କରୁଛି, ଆସନ୍ତୁ, ଆଲୋଚନା ଭିତରକୁ ଆସନ୍ତୁ।
ନିଶ୍ଚିତ ଭାବରେ ଏ ଯେଉଁ ସରକାର ଶ୍ରମିକ ବିରୋଧୀ ସରକାର, କେନ୍ଦ୍ର ସରକାର ଆଜି ଭାରତବର୍ଷରେ ଶ୍ରମିକ ଛଟେଇ କରୁଛି ଏବଂ ଯେଉଁମାନେ ସରକାରୀ କର୍ମଚାରୀ ମାନ୍ୟତା ପାଇବା କଥା ସେମାନଙ୍କୁ ସ୍ୱେଚ୍ଛାସେବୀ ଭାବରେ ବ୍ୟବହାର କରୁଛି।
ତମେ ଦେଶଟାକୁ ଏଇ କଣ୍ଡିସନ ନେଇଗଲ। ଶୀତ ଦିନେ ମତେ କହିଲେ, ଆମର ମା ମାନେ ଜାଣିଛନ୍ତି, ସେ ଗୋଟେ କଥା କହନ୍ତି, ଢଗ କହନ୍ତି, ଶୀତ ଦିନେ ଯିଏ ଖାଇ ନାହିଁ କୋଉ ଦିନ ଖାଇ ନାହିଁ, ଖରା ଦିନେ ଯିଏ ଶୋଇ ନାହିଁ ସେ କୋଉ ଦିନ ଶୋଇ ନାହିଁ।
ଏମିତିକି ସର୍ବନିମ୍ନ ମଜୁରୀ ଆମେ ଯେଉଁ ଦାବି କରୁଛୁ 21,000 ଟଙ୍କା, ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆଜି ଏ ଧର୍ମଘଟ।
ଠିକ ନା ଭୁଲ? ମୁଁ କହିଲି ଭୁଲ କହୁଥିଲେ କରେକ୍ଟ କରିବେ, ଠିକ କରିବେ ମୋତେ। ଆଚ୍ଛା, ଶୀତ ଦିନେ ଆପଣ କହିଲେ, ମୁଁ ପଚାରୁଛି ଯେ ପୋଲିସ ଭାଇ, ଶୀତ ଦିନେ ପରିବା କମିଛି ନା ନାହିଁ କୁହନ୍ତୁ।
ଭାରତବର୍ଷରେ ଆଜି ଯେଉଁ ପ୍ରକାର ଦର ବୃଦ୍ଧି ଘଟିଛି, ବଜାରର ନିୟନ୍ତ୍ରଣ ନାହିଁ, ଦରଦାମ ବୃଦ୍ଧି ହେଇକି ଆଜି ଯେଉଁ ଗରିବ ଲୋକମାନଙ୍କ ପେଟରେ ଲାତ ମରା ହେଉଛି ଏବଂ ଯେଉଁ ଜାତୀୟ ସମ୍ପତ୍ତିକୁ ଘରୋଇକରଣ କରିକିରି ବିଭିନ୍ନ କମ୍ପାନୀ ହାତକୁ ଟେକି ଦିଆଯାଉଛି, ଜାତୀୟ ଉଦ୍ୟୋଗରୁ ପୁଞ୍ଜିପତି ଆଣିକିରି ଘରୋଇ କମ୍ପାନୀ ହାତକୁ ଟେକି ଦିଆଯାଉଛି ଏବଂ ଶ୍ରମିକ ଛଟେଇ ଛଟେଇ ଚାଲୁଛି।
ସେ ପୋଲିସ ଭାଇ ଯିଏ ଆମକୁ ଜଗିଛି, କାଳେ ଆମେ ଗଣ୍ଡଗୋଳ କରିବୁ, ସେ କୁହନ୍ତୁ, ଅଗ୍ନି ସମାଜସେବା ଭାଇ କୁହନ୍ତୁ ଯେ ଶୀତ ଦିନେ ପରିବା କମିଛି ନା ନାହିଁ? ଆପଣ ପରିବା କମ ଦଉଛନ୍ତି ଆପଣଙ୍କ ଘରଣୀକି, ଘରଣୀ ରୋଷେଇ କରି ଦେଲା ବେଳକୁ ଆପଣ ଯାଇ ବିଗୁଡ଼ୁଛନ୍ତି, ଆଜିକାଲି କମ ଦଉଛି।
ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଆଜି ଶ୍ରମିକମାନଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ଏ ଧର୍ମଘଟକୁ ସଫଳ କରିବା ପାଇଁ ମୁଁ ନିଶ୍ଚିତ ଭାବରେ।
ମୁଁ ତ ମୋ କଥା କହୁଛି, ଆମେ ପରିବା କମୁଛି, ଆମେ ପ୍ରପରଲି ଦେଇପାରୁନୁ ଜଷ୍ଟିସ୍, ଖାଦ୍ୟର କ୍ୟାଲୋରି କମିଛି। ଶୀତ ଦିନେ ପରିବା ରେଟ୍ କ'ଣ? ଆଉ ଅନ୍ୟାନ୍ୟ ରେଟ୍ ପର୍ଯ୍ୟନ୍ତ ଯିବାନି, ପରିବା ରେଟ୍ କ'ଣ?